ଏକାଠି ହୋଇପାରନ୍ତି ବିଜୁ ଜନତା ଦଳ ଛାଡ଼ିଥିବା ଏକାଧିକ ନେତା। ବିଜେଡିକୁ ଚକମା ଦେବା ପାଇଁ ଏମାନେ ଏକାଠି ହୋଇପାରନ୍ତି। ଏବେ ରାଜ୍ୟ ରାଜନୀତିରେ ଏହାକୁ ନେଇ ଜୋରଦାର ଚର୍ଚ୍ଚା। ଏହାକୁ ନେଇ ବିଜେପି ଓ କଂଗ୍ରେସ କହିଛନ୍ତି, ସମଭାବାପନ୍ନ ନେତାଙ୍କ ପାଇଁ ସେମାନଙ୍କ ଦ୍ୱାର ଖୋଲା। ବିଜେଡି କହିଛି, ଏମାନଙ୍କ ଏକଜୁଟତା ହେବ ପ୍ରଭାବହୀନ। ସେପଟେ ରାଜନୀତି ସମୀକ୍ଷକଙ୍କ ମତରେ ଏହା ରାଜ୍ୟ ରାଜନୀତିରେ ଆଣିପାରେ ନୂଆ ସମୀକରଣ।
2019 ଲଢ଼େଇରେ ବିଜେଡିକୁ ଚେକ୍ ଦେଇପାରନ୍ତି ଦଳ ଛାଡ଼ିଥିବା ନେତା, ଏକାଠି ହୋଇପାରନ୍ତି ବିଜେଡି ଛାଡ଼ିଥିବା ହେଭିୱେଟ୍। ରାଜ୍ୟ ରାଜନୀତିରେ ଏବେ ଜୋର ଧରିଛି ଏମିତି ଆଲୋଚନା। ଚର୍ଚ୍ଚା ହେଉଛି, ସାଧାରଣ ନିର୍ବାଚନ ପୂର୍ବରୁ ସାମ୍ନାକୁ ଆସିପାରେ ନୂଆ ସମୀକରଣ। ଏଭଳି ସମ୍ଭାବନାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ତିନି ପ୍ରମୁଖ ରାଜନୈତିକ ଦଳ। ବିଜେଡିକୁ ଚେକ୍ ଦେବା ପାଇଁ ଶଙ୍ଖ ଛାଡ଼ିଥିବା କିମ୍ବା ସମଭାବାପନ୍ନ ନେତାଙ୍କ ପାଇଁ ସେମାନଙ୍କ ଦ୍ୱାର ଉନ୍ମୁକ୍ତ ବୋଲି କହିଛନ୍ତି ବିଜେପି ଓ କଂଗ୍ରେସ। ବିଜେଡି କିନ୍ତୁ ନୂଆ ସମୀକରଣର କୌଣସି ପ୍ରଭାବକୁ କରିଛି ଅସ୍ୱୀକାର।
ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ ରୂପେ ତାର ଦ୍ୱାର ଖୋଲା ରଖିଛି। ଆମେ ସମସ୍ତଙ୍କୁ ଏ ନବୀନ ବାବୁଙ୍କ ସରକାରକୁ ହଟେଇବା ପାଇଁ ଆମର ଲଢ଼େଇ ଭାରତୀୟ ଜନତା ପାର୍ଟି କରୁଛି ତୃଣମୂଳ ସ୍ତରରେ। ଏଥିରେ ତୃଣମୂଳ ସ୍ତରରେ ମଧ୍ୟ ଅନେକ ନେତା ଯୋଗଦାନ କରିଛନ୍ତି।
ସେମାନେ ଜ୍ଞାନୀ ମାନୀ ଲୋକ, ସିଏ କ'ଣ ବିଚାର କରୁଛନ୍ତି, କ'ଣ ଚିନ୍ତା କରୁଛନ୍ତି, ସିଏ ଯଦି ଆମ ସହିତ ଆସିବେ ଆମେ କ'ଣ ନାଇଁ କରୁଛୁ? ଆମେ ତାକୁ କହିଲୁ ଯେ ଏବେ ନୁହେଁ, ଏପ୍ରିଲ ମାସରୁ କହିଛୁ। ମୁଁ ଯେଉଁଦିନ ସଭାପତି ହେଲି ସେଇଦିନ କହିଛି ଯେ ଓଡ଼ିଶାର ସ୍ୱାର୍ଥ ଯେଉଁମାନେ ରକ୍ଷା କରିବାକୁ ଚାହାନ୍ତି, ଆମ ହାତ ଖୋଲା ଅଛି, ଆମ ସହିତ ସାମିଲ ହୁଅନ୍ତୁ।
ଜନସାଧାରଣ ଓପିନିଅନ୍ ହେଉଛି ବିଜୁ ପରିବାର ପ୍ଲସ୍ ନବୀନ ପଟ୍ଟନାୟକ ଇମେଜରେ ବିକାଶ ଧାରା ନେଇକି ଯେଉଁମାନେ ଚାଲିଛନ୍ତି, they will be successful.
ତ ଏମାନେ ଯଦି ଏକାଠି ହେବେ, ବିଜେଡି ପାଇଁ କିଛି ଫରକ ପଡ଼ିବନି?
ସେ ଏକାଠି ହେବେ ନ ହେବେ ସେଇଟା ମୁଁ କେମିତି କହିବି, ଆପଣ କେମିତି କହିବେ?
ଏକାଠି ହେଲେ ବିଜେଡି ପାଇଁ କିଛି ଫରକ ପଡୁଛି କି?
ରାଜନୀତି ସମୀକ୍ଷକଙ୍କ ମତରେ ବେଶ ଆଗରୁ କରାଯାଉଛି ଏମିତି ଆକଳନ। ବିଜେଡି ଛାଡ଼ିଥିବା ନେତା ଏକାଠି ହୋଇଥିଲେ ରାଜ୍ୟ ରାଜନୀତିରେ ନିଶ୍ଚୟ ପଡ଼ିଥାନ୍ତା ପ୍ରଭାବ। ଏବେ କିନ୍ତୁ ସେମିତି ବିଶେଷ ସମ୍ଭାବନା ନାହିଁ। କିନ୍ତୁ ବରିଷ୍ଠ ନେତା ଏକାଠି ଅନ୍ୟ ବଡ଼ ଦଳକୁ ସମର୍ଥନ କଲେ ପଡ଼ିପାରେ ପ୍ରଭାବ।
ଏମାନେ ଏକୁଟିଆ ଆଉ କରିପାରିବେନି, ସେ ସମୟ ବି ନାହିଁ ଆଉ। ଯାହାକୁ ସହଯୋଗ କରିବେ ତାହେଲେ ଆଣ୍ଟି ଇନକମ୍ବେନ୍ସି ଭୋଟଟା, ଯେଉଁଟା ବର୍ତ୍ତମାନ ଓଡ଼ିଶାରେ ସରକାରୀ ବିରୋଧୀ ଯେଉଁ ଜନମତ ରହିଛି ବିଭିନ୍ନ କ୍ଷେତ୍ରରେ ଭ୍ରଷ୍ଟାଚାର ଦୁର୍ନୀତି ଯୋଗୁଁ 19 ବର୍ଷ ଶାସନରେ, ସେଇଟା କନସୋଲିଡେଟେଡ଼ ହେବ।
ଏପର୍ଯ୍ୟନ୍ତ ବାହାରି ନାହିଁ ବୋଲି ଯେ କାଲି ନ ବାହାରିବ, ବେଙ୍ଗ କହେ ବେଙ୍ଗୁଲିର ପୃଥ୍ୱୀ କ୍ଷଣେ କ୍ଷଣେ ଜ୍ଞାନ ନ ବାହାରିବ ସେମିତି ବି କହିହେବ ନାହିଁ।
ଗତ ବର୍ଷକ ଭିତରେ ଏମିତି ବହୁ ନେତାଙ୍କ ନୂଆ ଦଳ ଗଠନ ଓ ପୁରୁଣା ଦଳରେ ମିଶ୍ରଣ କଥା ଉଠିଛି। ଏବେ ନିର୍ବାଚନ ଋତୁରେ ଏହି ଚର୍ଚ୍ଚା ଅଧିକ ଜୋର ଧରିଛି। ଭୁବନେଶ୍ୱରରୁ ମହେଶ ନନ୍ଦ, ସୁମନ୍ତ ସୁନ୍ଦରାୟ ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।